ନମସ୍କାର ବନ୍ଧୁଗଣ, ଆସନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ତରକାରୀ, କୋଶଳା ଶାଗର ତରକାରୀ, ଯାହାକୁ ଗରମ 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 ଭାତ କିମ୍ବା ପଖାଳ ଭାତ କିମ୍ବା ରୁଟି ପରଟା ସହିତ ମଧ୍ୟ ଆପଣ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ତରକାରୀଟେ, ଆପଣମାନେ ପ୍ରସ୍ତୁତ କରନ୍ତୁ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥିପାଇଁ କଡ଼େଇ ନେଇ ତା ଦେହରେ ପକାଇଦେଲେ ଅଳ୍ପ ଟିକେ ତେଲ। ବର୍ତ୍ତମାନ ସାରୁ, ଆଳୁ, କଖାରୁ, ଆପଣ ଯଦି ଚାହିଁବେ କଦଳୀ ମଧ୍ୟ ଏଥିରେ ପକାଇ ପାରିବେ। ଯେକୌଣସି ପରିବା ଆପଣ ଏଥିରେ ପକାଇଦେବେ। ଦେଖନ୍ତୁ, ତାକୁ ପକାଇ ଟିକେ ଭାଜି ନେଉଛି ପରିବାର ପାଣି ମରିବା ପର୍ଯ୍ୟନ୍ତ। ପରିବା ଗୁଡ଼ିକ ଟିକେ ଟିକେ ଲାଲ ହେଇ ଆସିଲାଣି। ଏହିପରି ଭାବରେ ପରିବା ଟିକେ ଟିକେ ଲାଲ ହେଇ ଆସିଲେ ପରିବାରୁ ପାଣି ମରିଯାଇଥିବ। ବର୍ତ୍ତମାନ ତା ଦେହରେ ଦେଇଦେବି ବେସର, ଯେଉଁ ବେସର କି ସୋରିଷ, ଜିରା, ରସୁଣ ଏବଂ କଞ୍ଚା ଲଙ୍କା ଦେଇ ମୁଁ ବାଟିଛି। ବେସର ଦେଇଦେଇ ତା ଦେହରେ ଦେଇଦେଲି ପାଣି ପରିବାଟା ସିଝିବା ପାଇଁ ଏବଂ ଏଠାରେ ପକାଇଦେଲି ହଳଦୀ। ଦେଖନ୍ତୁ, ମୁଁ ଏଠାରେ ଲୁଣ ପକାଇ ନାହିଁ। ଲୁଣ କେତେବେଳେ ପକାଇବି ଆପଣ ଦେଖନ୍ତୁ। ଆକୁ ବର୍ତ୍ତମାନ ଗୋଳେଇ ଦେଇ 2 ମିନିଟ୍ ପାଇଁ ଘୋଡ଼େଇ ଦେବି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ତା ଦେହରେ ପକାଇଦେବି କାଟିକି ରଖିଥିବା ବାଇଗଣ ଏବଂ ଏଇଠାରେ ତରକାରୀକି ଦେଖି ମୁଁ ଲୁଣ ପକାଇବି। ବାଇଗଣ ସାଙ୍ଗରେ ସବୁବେଳେ ଲୁଣ ପକାନ୍ତୁ, ଫଳରେ ବାଇଗଣ ଆମର କଇଁଛିଆ ପଡ଼ିବ ନାହିଁ। ବର୍ତ୍ତମାନ ତାକୁ ପୁଣି ଥରେ ଘୋଡ଼େଇ ଦେବି। ଘୋଡ଼େଇ ଦେବି 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ବେଳକୁ ପରିବା ଏବଂ ବାଇଗଣ ସବୁ ମୋର ସିଝି ଯାଇଥିବ। ଦେଖନ୍ତୁ, ପାଣି କମି ଆସିଲାଣି ଏବଂ ଆଳୁ ଗୁଡ଼ିକ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ବର୍ତ୍ତମାନ ତା ଦେହରେ ପକାଇଦେବି ଯେଉଁ ଶାଗ କାଟିକିରି ଧୋଇକିରି ତାକୁ କାଟିକିରି ରଖିଥିଲି, ଶାଗକୁ ପକାଇଦେଲି। ଭଲ ଭାବରେ ତାକୁ ଗୋଳେଇ ନେଇଯିବି। ଭଲ ଭାବରେ ଗୋଳେଇ ଦେଲେ ଶାଗ ତା ଦେହରେ ସିଝିଯିବ। ଦେଖନ୍ତୁ, ତଳ ଉପର କରି ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି 1 ମିନିଟ୍ ପାଇଁ, କାହିଁକିନା ଶାଗଟା ବହୁତ ଶୀଘ୍ର ସିଝି ଯାଇଥାଏ। 1 ମିନିଟ୍ ପରେ ଦେଖନ୍ତୁ, ଶାଗ କେତେ ନରମ ହେଇଗଲାଣି। ତରକାରୀରେ ପାଣି ମଧ୍ୟ ବାହାରିଲାଣି, ଶାଗରୁ ପାଣି ବାହାରେ। ଭଲ ଭାବରେ ଗୋଳେଇ ନେବି ଶାଗ ଗୁଡ଼ିକ ସବୁଆଡ଼େ ମିଶିବା ପର୍ଯ୍ୟନ୍ତ। ବର୍ତ୍ତମାନ ତରକାରୀ ଅଜାଡ଼ି ନେବି ଗୋଟେ ବାସନରେ। ଦେଖନ୍ତୁ, ବାସନରେ ଅଜାଡ଼ି ନେଲି। ବର୍ତ୍ତମାନ କଡ଼େଇ ସଫା କରି ବସେଇଦେଲି ତାକୁ ତରକାରୀରେ ଛୁଙ୍କ ଦେବା ପାଇଁ। ତରକାରୀରେ ବର୍ତ୍ତମାନ ପକାଇଦେଲି ଅଳ୍ପ ଟିକେ ତେଲ, 1 ଚାମଚ ତେଲ ପକାଇଦେଲି ଏବଂ ତା ଦେହରେ ପକାଇଦେଲି ଦେଖନ୍ତୁ 3ଟା ଲାଲ ଲଙ୍କା। ବର୍ତ୍ତମାନ 2ଟା ଲଙ୍କା ମୁଁ କାଢ଼ିକି ରଖିଦେବି। ଦେଖନ୍ତୁ, ଲଙ୍କା 2ଟି ମୁଁ ବର୍ତ୍ତମାନ କାଢ଼ିକି ରଖିଦେଲି, ଆଉ ଗୋଟେ ଲଙ୍କା ଅଛି ତା ଦେହରେ। ବର୍ତ୍ତମାନ ତା ଦେହରେ ପକାଇଦେଲି ଟିକେ ଫୁଟଣ। ଫୁଟଣ ଫୁଟିଗଲା। ବର୍ତ୍ତମାନ ବଢ଼ି କିଛି ରଖିଥିଲି, ତାକୁ ବର୍ତ୍ତମାନ ତା ଦେହରେ ପକାଇ ଭାଜି ନେଇଯିବି ଟିକେ ଲାଲ କରି। ବଢ଼ି ମୋର ଲାଲ ହେଇ ଆସିଲାଣି, ଏତିକି ଲାଲ ହେଇଥିବ। ବର୍ତ୍ତମାନ ତା ଦେହରେ ପକାଇଦେବି ରସୁଣ ଛେଚିକି। 5-6 ପାଖୁଡ଼ା ରସୁଣ ରଖିଥିଲି, ତାକୁ ଛେଚିକିରି ତାକୁ ବର୍ତ୍ତମାନ ତା ଦେହରେ ପକାଇ ଟିକେ ଭାଜି ନେଇଯିବି ରସୁଣର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ରସୁଣର କଲର୍ ବର୍ତ୍ତମାନ ଚେଞ୍ଜ ହେଇ ଆସିଲାଣି। ବେଶୀ ପୋଡ଼ିବେନି। ଏହି ସମୟରେ ତରକାରୀକି ଢାଳିକି ତାକୁ ଘୋଡ଼େଇ ଦେବେ। 30 ସେକେଣ୍ଡ ପାଇଁ ତାକୁ ଘୋଡ଼େଇ ଦେବେ। ବାସ୍, 30 ସେକେଣ୍ଡ ପରେ ଢାଙ୍କା କାଢ଼ି ଭଲ ଭାବରେ ତଳ ଉପର କରିକି ଗୋଳେଇ ନେଇଯିବେ। ବାସ୍, ଏଥର ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଶାଗ ତରକାରୀ। କୋଶଳା ଶାଗ ତରକାରୀ ଅତି ସହଜରେ ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଆପଣ କରି ତାକୁ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ଲାଗିବ। ଗୋଟେ ସୁନ୍ଦର ରେସିପି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.